La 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 la. Ha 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 ha. La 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 la.
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କନ୍ୟା କିରଣକୁ ସ୍ୱାଗତ କରୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ସମସ୍ତେ ମଡର୍ଣ୍ଣ ହେବା ପାଇଁ ଚାହାନ୍ତି ବା ସମସ୍ତେ ଆଧୁନିକତା ଭିତରେ ନିଜକୁ ମଧ୍ୟ ଆଧୁନିକ କରିବା ପାଇଁ ପସନ୍ଦ କରୁଛନ୍ତି। ତେଣୁକରି ପୁରୁଷ ହୁଅନ୍ତୁ ବା ମହିଳା, ନାରୀ ହୁଅନ୍ତୁ ବା ଶିଶୁ କନ୍ୟା, ସମସ୍ତେ ଚାହାନ୍ତି ଦୁନିଆ ଯେମିତି ଯାଉଛି ସେହି ଅନୁସାରେ ସମସ୍ତେ ଆଗକୁ ବଢ଼ିବେ। କିନ୍ତୁ ଆମର ଆଜିର ପ୍ରସଙ୍ଗ ହେଉଛି, ଆଧୁନିକତା ଭିତରେ ନାରୀ ନିଜକୁ ଭୁଲି ଯାଇ ନାହିଁ ତ? ନିଜର ଯାହା ଦାୟିତ୍ୱ, ନିଜର ଯାହା କର୍ତ୍ତବ୍ୟ, ପ୍ରକୃତି ହିସାବରେ ନାରୀକୁ ଯାହା କରିବା ଆବଶ୍ୟକ ତାହା ନାରୀ ଭୁଲି ଯାଉନାହିଁ ତ? ଏହି ପ୍ରସଙ୍ଗ ନେଇ ଆମେ ଆଜି ଆଲୋଚନା କରିବା। ଆଧୁନିକତା ଛାପ ଭିତରେ ନାରୀ ନିଜକୁ ହଜାଇ ଦେଇଛି କି? ଏହି ଆଧୁନିକତା ନାରୀ ପାଇଁ ହିଁ ସମସ୍ୟା ଆଣିପାରେ କି? ଆପଣମାନେ ମଧ୍ୟ ଏହି ପ୍ରସଙ୍ଗରେ ସାମିଲ ହୁଅନ୍ତୁ ଏବଂ ଆମ ସହିତ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି କିସ୍ର ଛାତ୍ରୀମାନେ। ମୁଁ ସମସ୍ତଙ୍କୁ କନ୍ୟା କିରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେମିତିକି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଆଧୁନିକତା ଯାହା ଆମେ ଦେଖୁଛେ ବର୍ତ୍ତମାନ ଆଧୁନିକ ଦୁନିଆ, ବେଶ ପୋଷାକ କୁହାଯାଇପାରେ, ଆମର ଭାଷା କୁହାଯାଇପାରେ, ଜୀବନଶୈଳୀ କୁହାଯାଇପାରେ, ଯାହା ବି ଆପଣ ଦେଖୁଛନ୍ତି ମଡର୍ଣ୍ଣ ହେବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଝିଅମାନେ ବିଶେଷତଃ ସବୁ ଜିନିଷକୁ ଜଲ୍ଦି ଗ୍ରହଣ କରିଦିଅନ୍ତି ଏବଂ ଜଲ୍ଦି ସେଇ ଢାଞ୍ଚାରେ ନିଜକୁ ପକେଇ ପାରନ୍ତି। ସେ କଳା ସମସ୍ତଙ୍କ ପାଖରେ ରହିଛି ଏବଂ ଝିଅମାନେ ସବୁବେଳେ ଚାହାନ୍ତି ଟିକେ ଆଧୁନିକ ସମାଜ ଯେମିତି ହେଇଛି ସେଇଭଳି ଚାଲିବା, ଗତିଶୀଳ ବେଶୀ ବିଶେଷ ଭାବରେ ହୁଅନ୍ତି ଝିଅମାନେ। ତ ଏ କ୍ଷେତ୍ରରେ ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ ରହିବ ଯେ ଆଧୁନିକ ଭିତରେ କୋଉଠି ନା କୋଉଠି ନାରୀ ନିଜକୁ ସମସ୍ୟାକୁ ଟାଣୁଛି କି, ବା ଏଇ ଯେଉଁ ଆଧୁନିକତା ନାରୀ ପାଇଁ କୌଣସି ପ୍ରକାରର ସମସ୍ୟା ଆଣିପାରେ କି? ଯେ ନାରୀ ଯଦି ନିଜେ ଆଧୁନିକ ହେବା ପାଇଁ ଚେଷ୍ଟା କରୁଛି ବା ଆଧୁନିକ ସମାଜରେ ନିଜକୁ ଗୋଟେ ଗତିଶୀଳ ହିସାବରେ ବା ସମାନ୍ତରାଳ ଭାବରେ ଆଗକୁ ନେବା ପାଇଁ ଚାହୁଁଛି, ସମସ୍ୟା କୋଉଠି? କିଏ କହିବେ?
ଆଧୁନିକୀକରଣକୁ ଆପଣେଇବା ସେଇଟା ବଡ଼ କଥା ନୁହଁ, କିନ୍ତୁ ତା ସହିତ ଆମକୁ ଆମର ସଂସ୍କୃତି ପରମ୍ପରାକୁ ମାନେ ବଜାୟ ରଖିବାକୁ ପଡ଼ିବ।
ଯେମିତିକି?
ଆଧୁନିକୀକରଣ ସହିତ।
ଯେମିତିକି?
ମାନେ ଆଜିକାଲିକା ଦୁନିଆରେ ସମସ୍ତେ ମଡ଼ର୍ଣ୍ଣ ହେବାକୁ ଚାହୁଁଛନ୍ତି। ଆଗରେ ଯେମିତି ଥିଲା କି ଲୋକ ଜଏଣ୍ଟ ଫ୍ୟାମିଲି ରହିବାକୁ ପସନ୍ଦ କରୁଥିଲେ। ଆଉ ସେଇଟା ମଡ଼ର୍ଣ୍ଣ ହିସାବରେ ଦେଖିବାକୁ ଗଲେ ଏବେ ସମସ୍ତେ ମାନେ ଏକକ ପରିବାର ଯୋଉଟା କୁହାହେଉଛି।
ବିଲକୁଲ ବିଲକୁଲ, ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆପଣ କହିଲେ। ଯାହା ହଉ ଦର୍ଶକ ବନ୍ଧୁ, ଯାହା ଆପଣମାନେ ଆମେ ଯେତେବେଳେ ସର୍ଭେ କରିଥିଲୁ, ଆପଣମାନେ ହିଁ ଠିକ୍ ଏଇ ପଏଣ୍ଟସ୍ ନେଇକି ଆଲୋଚନା କରିଥିଲେ, ଆମକୁ କହିଥିଲେ କି ଆଧୁନିକତା ପରେ ତାର ଯେଉଁ ଛାପଟା କୋଉଠି ନା କୋଉଠି ପରିବାର ଉପରେ ପଡ଼ୁଛି। ଯେମିତିକି ପୂର୍ବରୁ ଶାଶୁ ବୋହୂ ଏବଂ ସମସ୍ତେ ଗୋଟେ ପରିବାରରେ ଏକାଠି ହେଇ ରହୁଥିଲେ, ଗୋଟେ ଗୋଟେ ପରିବାରରେ 4-5 ବୋହୂ ରହୁଥିଲେ। କିନ୍ତୁ ଏବେ ଏଇଥିପାଇଁ ବୋଧେ କୁହାଯାଉଛି ଯେତିକିଟା ପୁଅ ଘରେ ଅଛନ୍ତି ଏବଂ ସେତିକିଟା ପରିବାର ହେଇଯାଉଛି, ଗୋଟିଏ ପରିବାର ବାଣ୍ଟି ହେଇଯାଉଛି। ଏଇଟା ଧୀରେ ଧୀରେ କୁହାଯାଉଛି। ଏଇଥିପାଇଁ କୁହାଯାଉଛି କାହିଁକିନା ସମାଜରେ ଏମିତି ଅନେକ ନଜିର ଦେଖିବାକୁ ମିଳୁଛି ଏବଂ ତାର କୋଉଠି ନା କୋଉଠି କାରଣ ଏଇ ଆଧୁନିକତା ହିଁ ରହିଛି। କାରଣ ଟିଭି ସିରିଏଲ ହଉ ବା ସିନେମା ହଉ, ଯାହା ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ କଳାକାରମାନଙ୍କୁ ଦେଖୁଛନ୍ତି, ଯେଉଁ କାହାଣୀକୁ ଦେଖୁଛନ୍ତି, ମୁଁ ପୁଣି ଆଉଥରେ ଆପଣଙ୍କୁ ରିପିଟ୍ କରି କହିବି, ଯେଉଁ କାହାଣୀ ଆପଣ ଦେଖୁଛନ୍ତି ବା ଗପ, ଯେଉଁ ଗପ ଆପଣ ଦେଖୁଛନ୍ତି ସେଇ ଗପକୁ ଆପଣ ସତ ମାନି ନେଉଛନ୍ତି ଏବଂ ତାକୁ ହିଁ ଆପଣ ଭାବୁଛନ୍ତି ବାସ୍ତବତା। ପ୍ରକୃତରେ ଏହା କେତେ ଦୂର ଯଥାର୍ଥ, ପୁଣି ଏ ପିଲାମାନଙ୍କ ସହିତ ଆଲୋଚନା କରିବା। ଯେମିତିକି ଆମେ ବର୍ତ୍ତମାନ କହିଲେ ଯେ ପିଲାମାନେ, ଯେମିତିକି ଆପଣ କହୁଥିଲେ କିଛି ସମୟ ପୂର୍ବରୁ କି ଗୋଟେ ପରିବାର ହେଇ ସମସ୍ତେ ଆଗରୁ ରହୁଥିଲେ, କିନ୍ତୁ ଏବେ ଆଉ ଗୋଟେ ପରିବାର ହେଇ ରହୁନାହାନ୍ତି, ସମସ୍ତେ ନ୍ୟୁକ୍ଲିୟର ପରିବାର ହେଇଗଲେଣି, ମାନେ ସମସ୍ତେ ଅଲଗା ଅଲଗା ରହିବା ପାଇଁ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଟିଭିର ଯେଉଁ ସିରିଏଲରେ ଯେଉଁ କାହାଣୀ ଦେଉଛନ୍ତି, ସେମାନେ ତ ମଡର୍ଣ୍ଣ ଏମିତି ରହୁଛନ୍ତି, ସେମାନେ ଅଲଗା ରହୁଛନ୍ତି, ଖୁସିରେ ରହୁଛନ୍ତି, ସେମାନେ ଗୋଟେ ପରିବାରରେ ଥିଲେ ତାଙ୍କୁ କିଛି ସମସ୍ୟା ହେଉଥିଲା, ସ୍ୱାମୀ ସ୍ତ୍ରୀ ଏକାଠି ରହିଲେ ସେମାନେ ତାଙ୍କର ଜୀବନ ନିଜ ହିସାବରେ ବଞ୍ଚିବା ଶିଖି ଯାଉଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆଧୁନିକତାଟା ଏଇ ବାଟରେ ସେମାନଙ୍କ ପାଖକୁ ଆସିଛି ନା କେମିତି? ଆପଣ ଫିଲ୍ କ'ଣ କରୁଛନ୍ତି ଯେ କେଉଁ ବାଟରେ ଆଧୁନିକତା ଆସିଛି ଆଜି ନାରୀମାନଙ୍କ ଭିତରକୁ?
ହଁ, ଆଜିକା ଡେଟ୍ରେ ଦେଖିବାକୁ ଗଲେ ତ ମଡ଼ର୍ଣ୍ଣ ସୋସାଇଟି, କିନ୍ତୁ ଆମ ପାଖରେ ମଡ଼ର୍ଣ୍ଣାଇଜେସନ୍ ରହୁ, କିନ୍ତୁ ଆମେ ଟ୍ରାଡ଼ିସନ୍କୁ ଭୁଲିବାନି। ଛୋଟ ଯେଉଁ ମାନେ ଜଏଣ୍ଟ ଫ୍ୟାମିଲି ହେଇକି ରହୁଥିଲେ, ସେଇଠୁ ଗୋଟେ ଛୁଆ ଶିଖୁଥିଲା ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଭଲ ପାଇବା ଶିଖୁଥିଲା। କିନ୍ତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇକି ରହୁଛନ୍ତି, ଗୋଟେ ଛୁଆକୁ କି ଇମ୍ପୋର୍ଟାନ୍ସ ଦିଆଯାଉନି, ଗୋଟେ ଛୁଆ ଶିଖିପାରୁନି। କିନ୍ତୁ ଆମମାନଙ୍କ ପାଖରେ ମଡ଼ର୍ଣ୍ଣାଇଜେସନ୍ ରହୁ, କିନ୍ତୁ ଆମେ ଟ୍ରାଡ଼ିସନ୍କୁ କେବେ ଭୁଲିବାନି। ତ ଯେମିତି ଗୋଟେ ମୁଖ୍ୟ ସ୍ରୋତରେ ଯେମିତି ସାମିଲ ହେଉଛନ୍ତି, ହଁ, ଆଜିକାର ଆଧୁନିକ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ହେଉଛି ଗୋଟେ ମହିଳାର ମଧ୍ୟ ଲକ୍ଷ୍ୟ, ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ଯେଉଁ ଏଇ ଆଧୁନିକ ଯୁଗରେ ଯେଉଁ ଆମମାନଙ୍କର ବେଶ ପୋଷାକ, ମୁଁ ତ କହିବିନି ବେଶ ପୋଷାକ ବହୁତ ଇମ୍ପାକ୍ଟ ପକାଉଛି ବୋଲି, କିନ୍ତୁ ଆମମାନଙ୍କର ଟ୍ରାଡ଼ିସନ୍କୁ ଆମେ କେବେ ଭୁଲିବାନି। ସେ ଛୁଆକୁ ମଧ୍ୟ ଶିଖେଇବା, ସବୁ ଜିନିଷକୁ ସମାନ ଭାବରେ ଦାୟିତ୍ୱ ତୁଲେଇବା।
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ କଥାରୁ ହିଁ ମନକୁ ଆସିଲା, ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ଏଇ ଯୋଉ ନାରୀମାନଙ୍କ ପାଇଁ ପରମ୍ପରା, ଆପଣ ଯୋଉ କହୁଛନ୍ତି ନା କଲଚର, ହଁ, ତ ସେଇ ପରମ୍ପରାଟା ଗୋଟେ ନାରୀ ପାଇଁ କ'ଣ?
ଆମ ଭାରତୀୟ ସଂସ୍କୃତି ଅନୁସାରେ ତ ଆମମାନେ ଶାଢ଼ୀକୁ ବହୁତ ଭଲ ପାଉ, କିନ୍ତୁ ଦେଖିବାକୁ ଗଲେ ଆଜିକା ଡେଟ୍ରେ ଝିଅମାନେ ବହୁତ ସାଲୱାର ପିନ୍ଧୁଛନ୍ତି କି ଜିନ୍ସ ପିନ୍ଧୁଛନ୍ତି। ୟା ଅର୍ଥ ନୁହଁ କି ସେ ଜିନ୍ସ ପିନ୍ଧୁଛି, ସେ ସାଲୱାର ପିନ୍ଧୁଛି, ସେ ତା ଟ୍ରାଡ଼ିସନ୍କୁ ଭୁଲି ଯାଉଛି, ତାହା ନୁହଁ। ତ ଡ୍ରେସ୍ ପିନ୍ଧିବା ବି ଭଲ, ଶାଢ଼ୀକୁ ମଧ୍ୟ ଆମେମାନେ ସଜେଇ ରଖିବା।
ମାନେ ଆପଣଙ୍କ ମତରେ ଯେ ଯୋଉ ଆଗରୁ ଥିଲା ପରମ୍ପରା ବା ଯୋଉ ସଂସ୍କୃତି ଥିଲା, ମହିଳାମାନେ ବିବାହ ପରେ ଅନ୍ତତଃ ଶାଢ଼ୀ ପିନ୍ଧିବା କଥା, ଆପଣ ମଧ୍ୟ ସେଇ ପୋଷାକ ଉପରେ ଯାଉଛନ୍ତି ଯେ ଶାଢ଼ୀ ପିନ୍ଧିବା ଉଚିତ, କିନ୍ତୁ ତା ସହିତ ଆଧୁନିକ ହୋଇ ଆଗକୁ ବଢ଼ିବା ଉଚିତ। ଭଲ କଥା, ଯାହା ହଉ ଆପଣ ସେତିକି ଚିନ୍ତା କରିଲେ ଏବଂ କହିଲେ। ଆଉ ସେମିତି କିଏ ପଏଣ୍ଟ ସବୁ କହିବେ?
ନମସ୍କାର, ମୋ ନାମ ଜବାରାଣୀ ହେମ୍ବ୍ରମ, +2 ସେକେଣ୍ଡ ଇୟର୍। ମୋ ମତରେ ଭାରତୀୟ ନାରୀଙ୍କର ସଂସ୍କୃତି ପରମ୍ପରା ସର୍ବାଗ୍ରେ, କାହିଁକି ନା ସେ ଦେଶ ବିଦେଶରେ ଭାରତୀୟ ସଂସ୍କୃତି ପରମ୍ପରା ପାଇଁ ବହୁତ ଉଚ୍ଚ ଶୀର୍ଷରେ ସମ୍ମାନିତ ହୋଇଥାଏ। ତେଣୁ ଆମ୍ଭେମାନେ ଆମେ ଆମର ଉନ୍ନତି ପାଇଁ ଜ୍ଞାନ ଲାଭ କରୁଛୁ, ଉଚ୍ଚଶିକ୍ଷିତ ହେଉଛୁ ଆଉ ଆଧୁନିକତାର ପାହାଚରେ ମଧ୍ୟ ଅଗ୍ରସର ହେବାରେ ଲାଗିଛୁ। କିନ୍ତୁ ଆମ୍ଭେମାନେ ଯେଉଁମାନଙ୍କର ହାତ, ଯେଉଁମାନଙ୍କର ସାହାଯ୍ୟରେ ସହଯୋଗରେ ଆମେ ଆଗକୁ ବଢ଼ିବାରେ ସହଯୋଗ ଲାଭ କରୁଛୁ, ସେଇମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଭୁଲିବା ଉଚିତ ନୁହଁ। ଆମ୍ଭେମାନେ ଆମର କର୍ମମୟ ଜୀବନରେ ଆମର କର୍ମ ନିଭେଇବା, କିନ୍ତୁ ତା ସହିତ ଆମମାନଙ୍କ ପ୍ରତି ଯେଉଁମାନଙ୍କର ଉତ୍ସର୍ଗ ଅଛି, ସେଇମାନଙ୍କ ପ୍ରତି କ'ଣ ଆମର କର୍ତ୍ତବ୍ୟ ଅଛି, ପ୍ରତିଦାନ କ'ଣ ଅଛି, ତାହା ମଧ୍ୟ ଆମେ ହୃଦୟଙ୍ଗମ କରିପାରିବା ଦରକାର। ତାହେଲେ ଯାଇ ଆମର ଶିକ୍ଷା ପ୍ରକୃତ ଶିକ୍ଷା ବୋଲି ଆମେ କହିପାରିବା।
ବଢ଼ିଆ ପଏଣ୍ଟ। ମୁଁ କିଛି ସମୟ ପୂର୍ବରୁ ଯେତେବେଳେ ଶୋ ଆରମ୍ଭ ହେଉଥିଲା କହୁଥିଲି ନା, ପ୍ରକୃତି ମାନେ ନାରୀ ସେଇ ସେତିକି ସମ୍ଭାଳି ପାରିବ, ଗୋଟେ ପରିବାର ବି ସମ୍ଭାଳି ପାରିବ, ତା ସହିତ କର୍ମକ୍ଷେତ୍ରରେ ନିଜର ସମସ୍ତ ଦାୟିତ୍ୱ ସମ୍ଭାଳି ସେ ସବୁ ଦାୟିତ୍ୱ ସମ୍ପନ୍ନ କରି ପୁଣି ଆଉଥରେ ପରିବାରକୁ ମଧ୍ୟ ନଜର ଦେଇ ସବୁ ଜିନିଷ ଏକା ସାଙ୍ଗରେ କରିପାରିବାର ଶକ୍ତି ନାରୀମାନଙ୍କୁ ହିଁ ମିଳିଛି। ସେଇଥିପାଇଁ ତ ଯୁଗେ ଯୁଗେ ନାରୀ ହିଁ ପୂଜନୀୟ। ତ ଯାହା ବି ହଉ, ଆମେ ଆଲୋଚନା କରୁଛେ ଯେ ଯଦି ଆଧୁନିକତା ନାରୀ ଭିତରକୁ ଆସେ, ନିଜ ପାଇଁ ସେଇଟା ସମସ୍ୟା ହେବ କି? ଏବେ ଆମେ ମେନ୍ ପଏଣ୍ଟକୁ ଆସିବା, ଆମ ପ୍ରସଙ୍ଗକୁ ଆସିବା। କ'ଣ କ'ଣ ସମସ୍ୟା ହେବ ଯଦି ଆଧୁନିକତାକୁ ନାରୀ ଗ୍ରହଣ କରିନେଇ ବା ଆଧୁନିକତା ଭିତରେ ନାରୀ ନିଜକୁ ହଜେଇ ଯଦି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ତାହେଲେ କ'ଣ ସମସ୍ୟା ସବୁ ଆସିବ? କିଏ କହିବେ?
ନମସ୍କାର, ମୁଁ ନନ୍ଦିତା ଟୁଡୁ, PG second year, arts education honours। ସର୍ବପ୍ରଥମେ ମୁଁ କର୍ମଜୀବୀ ମହିଳାମାନଙ୍କୁ କ୍ଷମା ମାଗୁଛି। ତ ଆଜିକାଲି ସୋସାଇଟିରେ ପୁରୁଷ ଏବଂ ନାରୀ ଦୁଇ ଜଣ ଆଧୁନିକୀକରଣ ହେବା ଉଚିତ। ଆମେ କହୁଛୁ ପୁରୁଷ ଏବଂ ନାରୀ ସମାନ, କିନ୍ତୁ ଭଗବାନ ଆମକୁ କିଛି କ୍ଷେତ୍ରରେ ଭିନ୍ନ ସୃଷ୍ଟି କରିଛନ୍ତି। ଯେମିତିକି ମାଆମାନଙ୍କ ପାଖରେ ସ୍ନେହ, ଶ୍ରଦ୍ଧା ଏବଂ ମମତା ରହିଛି, ଯାହାକି ପୁରୁଷମାନଙ୍କ ପାଖରେ ନାହିଁ। ସେଇଥିପାଇଁ ମୁଁ କର୍ମଜୀବୀ ମହିଳାମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆଧୁନିକୀକରଣ ହୁଅନ୍ତୁ, କିନ୍ତୁ ନିଜ ଛୁଆମାନଙ୍କୁ ଯେଉଁ ଆୟା ପାଖରେ ଛାଡ଼ି ଯାଉଛନ୍ତି କର୍ମକ୍ଷେତ୍ରକୁ, ସେଇଟା ହେବା ଉଚିତ ନୁହଁ ଏବଂ ଛାଡ଼ିବା ଉଚିତ ନୁହଁ। କାହିଁକି ନା ମା ହେଉଛି ପିଲାଙ୍କର ଫାର୍ଷ୍ଟ ବେଷ୍ଟ ଗାଇଡ଼ ଏବଂ ଫିଲୋସଫର।
ଏବଂ ଯାହା ମାଆଙ୍କ ଠାରୁ ଯାହା ଶିକ୍ଷା ମିଳୁଛି, କାହାଠାରୁ ବି ସେଇ ଶିକ୍ଷା ଛୁଆ ପାଇପାରିବ ନାହିଁ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ଏବଂ କ୍ଷମା ମଧ୍ୟ ମାଗୁଛି ଯଦି କର୍ମଜୀବୀ ମହିଳାମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ସତ କଥା। ଆଜିକାଲି ଦୁନିଆରେ ଏଇଟା ଆଲୋଚନାର ବିଷୟ ହେଇସାରିଛି ଏବଂ ହେଉଛି ମଧ୍ୟ। Thank you.
ଆଧୁନିକୀକରଣ କହିଲେ ମୁଁ ତ ଜାଣିନି, କିନ୍ତୁ ଯେମିତି ପରମ୍ପରା କଲଚର ତ ଆମର ଯେମିତି ବି ରହିବା ଦରକାର, ଆଉ ଆଧୁନିକୀକରଣକୁ ମାନିବା ବି ଦରକାର। ଯେମିତିକି ଫର୍ ଏକ୍ଜାମ୍ପଲ୍, ଯଦି ମନ୍ଦିର ଯଦି ଯିବାର ଅଛି, ତାହେଲେ ଯେଉଁମାନେ ବିବାହିତ ସେଇମାନେ ତ ସାଲୱାର କି ଜିନ୍ସ ଏଇଥିରେ ପିନ୍ଧିକି ଗଲେ ଭଲ ଲାଗିବନି କି କାହା ଆଖିକୁ ବି ଠିକ୍ସେ ଶୋଭା ବି ପାଇବନି। ତ ଯଦି ସେମାନେ ଶାଢ଼ୀ ପିନ୍ଧିକି ଯିବେ ତ କଲଚର ଅଛି, ଥିଲା, ରହିବ,
ସଂସ୍କୃତିର ମାନ୍ୟତାଟା ବଜାୟ ରହିବ।
ସଂସ୍କୃତିର ମାନ୍ୟତା ବଜାୟ ରହିବ। ଆଉ ଯଦି ମାନେ ଉଚ୍ଚଶିକ୍ଷିତ ହେଇଥିବେ ତ ଗାଁରେ ହିଁ ତ ତାଙ୍କେ ରହିବେନି ନା, ମାନେ ଯେମିତି କହନ୍ତି ଯେ
କାହିଁକି ଉଚ୍ଚଶିକ୍ଷିତ ହେଲେ ଗାଁରେ ରହିବେନି, ଏମିତି କାହିଁକି ଆପଣଙ୍କ ମନକୁ ଆସିଲା?
ନାଇଁ, ମାନେ ମୋର କହିବାର ମୁଁ କହୁଛି।
ମାନେ କଣ ଚିନ୍ତା କରିକି ଏମିତି କହିଲେ? ହଁ, କୁହନ୍ତୁ।
ଆଉ ଯଦି ଉଚ୍ଚଶିକ୍ଷିତ ହେଇଥିବେ ତ କୋଉଠି ବି ପୋଷ୍ଟିଂ ଆସିବ ତ ଗାଁ ତ ଛାଡ଼ିକି ଯିବାକୁ ପଡ଼ିବ ନା।
ଚାକିରି ପାଇଁ।
ଚାକିରି କ୍ଷେତ୍ରରେ ତ ସେଇ ଜାଗା ଛାଡ଼ିକି ଯିବାକୁ ପଡ଼ିବ। ତ ଯୋଉ ମାନେ କଥାରେ ଅଛି ଯେମିତି ଲୋକବାଣୀ କି ଯେଉଁ ଦେଶ ଯାଇ ସେ ଫଳ ଖାଇ, ତ ଯଦି ଅନ୍ୟ ଦେଶକୁ ଯିବେ ସେଇଠି ଯେମିତି ଚାଲିଚଳନ ସଂସ୍କୃତି ପରମ୍ପରା ଥିବ ସେଇଠୁ ଯେମିତି ବି ଆପଣେଇବାକୁ ପଡ଼ିବ। ଯଦି ସେଇଠି ଜିନ୍ସ ସାଲୱାର ଯଦି ସେମିତି ୟୁଜ୍ ହେଉଥିବ ତ ଅବଭିୟସଲି ସେଇଟା ହିଁ ୟୁଜ୍ କରିବେ, ଆଉ ଯଦି ଗାଁକୁ ଆସିବେ ତ ଅବଭିୟସଲି ସେଇଗୁଡ଼ା ଛାଡ଼ିବାକୁ ପଡ଼ିବ।
ମୋଟାମୋଟି ଆପଣ କହୁଛନ୍ତି ଯେ ଯୋଉ ପରିବେଶକୁ ଗୋଟେ ନାରୀ ଯାଉଛି ସେଇ ପରିବେଶ ହିସାବରେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ, କିନ୍ତୁ ସେଇ ପରିବେଶଟା ବି କ'ଣ ହେଇଥିବା ଦରକାର, ନିଜକୁ ସୁହାଇବା ଭଳି ହେଇଥିବା।
ଖାପ ଖୁଆଇ ଚଳିବାକୁ ପଡ଼ିବ।
ଯଦି କର୍ମକ୍ଷେତ୍ର ତାହେଲେ କର୍ମକ୍ଷେତ୍ର ଅନୁସାରେ ଆପଣ ଆଗକୁ ବଢ଼ିବେ। ଯଦି ସେଇଟା କୌଣସି ଗାଁ ପରିବେଶରେ ଆପଣ ଅଛନ୍ତି, ସେଇଠି ଯେହେତୁ ଗାଁରେ ସମସ୍ତ ଗୁରୁଜନମାନେ ରୁହନ୍ତି, ନିଜର ପୈତୃକ ଗାଁ ଘର ସେଇଟା ହେଇଥାଏ, ତେବେ ସେଇ ହିସାବରେ ସେଇଠି ଯେମିତି ଲୋକମାନେ ରହୁଛନ୍ତି ସେଇ ହିସାବରେ ରହିଲେ ଏକ ତ ପରମ୍ପରା ବି ବଜାୟ ରୁହେ ଏବଂ ସମ୍ମାନ କଥା ଯେଉଁ ଉଠେ, ସଂସ୍କାର ସଂସ୍କୃତି କଥା ଯେଉଁ ଉଠେ, ଗୋଟେ ନାରୀ ପାଖରେ ସେଇଟା ହିଁ ଦେଖିବାକୁ ମିଳେ। ବଢ଼ିଆ କଥା କହିଲେ। ଆଉ କିଏ କହିବେ? ବାह, ଭେରି ଗୁଡ୍।
ନମସ୍କାର, ମୁଁ ହେଉଛି ତୃପ୍ତିମୟ ମୁର୍ମୁ, ବିକମ୍ ଥାର୍ଡ଼ ଇୟର୍। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଆଧୁନିକ ଯୁଗରେ ଯେଉଁମାନେ ବି ଉଚ୍ଚଶିକ୍ଷିତ ହେଉଛନ୍ତି, ସେମାନେ ନିଜର ଯେଉଁ ସାଂସ୍କୃତିକର ନିଜର ନୃତ୍ୟ ଆଉ ସଙ୍ଗୀତ ଏଗୁଡ଼ାକ ନିଜ ମାନେ ମଡ଼ର୍ଣ୍ଣ ଯୁଗରେ ତାଙ୍କ ନିଜ କଲଚରାଲ ଲାଙ୍ଗୁଏଜର ସବୁ ଭୁଲି ଯାଉଛନ୍ତି।
କଳାକୁ
କଳାକୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ତ ତମେ ଆପଣମାନେ ଯାହା ବି ମାନେ ଉଚ୍ଚଶିକ୍ଷିତ ହୁଅନ୍ତୁ ନା କାହିଁକି, ନିଜର ସାଂସ୍କୃତିକ, ନିଜ ଲାଙ୍ଗୁଏଜ ଆଉ ନିଜର କଳାକୁ କେବେ ବି ଭୁଲନ୍ତୁ ନାହିଁ।
ନିଜର କଳା, ସଂସ୍କୃତି ଏବଂ ଭାଷାକୁ ସବୁବେଳେ କେବେ ଭୁଲନ୍ତୁ।
ଭାଷାକୁ କେବେ ବି
ବାह, ଯା ହଉ, ବଢ଼ିଆ କଥା।
ଏହା ଆମେ ପ୍ରାୟ ଦେଖିବାକୁ ପାଉଛୁ ଯେ ଆମେ କ'ଣ ଯେ ଆମର ମା' ମାନେ ଅଧିକ ରାତି ପର୍ଯ୍ୟନ୍ତ, ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିଭି ବା ସିରିଏଲ୍ କିଛି ବହୁତ ଜିନିଷ ଦେଖୁଛନ୍ତି, ଯାହାଫଳରେ କି ସେମାନଙ୍କୁ ସକାଳୁ ଉଠିବାରେ ବହୁତ ଲେଟ୍ ହେଇଯାଉଛି। ଯେହେତୁ ଲେଟ୍ ହେଇଯାଉଛି, ସେଥିପାଇଁ ଛୁଆମାନଙ୍କୁ ସେ ଟାଇମ୍ରେ ଟିଫିନ୍ ବନେଇ ପାରୁନାହାନ୍ତି, ବନେଇକି ଦେଇପାରୁନାହାନ୍ତି, ଯାହାଫଳରେ ମାନେ ସେ ଛୁଆମାନେ ବାହାରୁ ଯାଇକି ଜଙ୍କ ଫୁଡ଼୍ ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ଯାହାଫଳରେ ସେମାନଙ୍କୁ ବହୁତ ବିଭିନ୍ନ ପ୍ରକାର ରୋଗ ହେଉଛି। ଯେଉଁ ରୋଗଟା ସେଇ ପିଲାକୁ 40-45 ବର୍ଷରେ ହେବା କଥା, କିନ୍ତୁ ସେଇଟା 12-13 ବର୍ଷରେ ହେଇଯାଉଛି। ଏଇଟା ଗୋଟେ ବହୁତ ଖରାପ ପ୍ରଭାବ ପଡ଼ୁଛି ଆମ ସୋସାଇଟି ଉପରେ। ଧନ୍ୟବାଦ।
ବଢ଼ିଆ, ଏକଦମ ଠିକ କଥାଟିଏ କହିଲେ ନା ଦର୍ଶକ ବନ୍ଧୁ। ଆପଣଙ୍କ ନାଁ କ'ଣ?
ଜୟନ୍ତୀ।
ଜୟନ୍ତୀ, ଜୟନ୍ତୀ ଗୋଟେ ବଢ଼ିଆ କଥା କହିଲେ। ଏଇଟା ହେଉଛି ସମସ୍ତଙ୍କୁ ଯେମିତିକି ସମସ୍ତେ ଫୋକସ୍ କରିପାରିବେ, ନିହାତି ଭାବରେ ଦୃଷ୍ଟି ମଧ୍ୟ ଦେବା ଉଚିତ କି ଆଜିକାଲି ଯେଉଁ ମହିଳାମାନେ କର୍ମଜୀବୀ ମହିଳା ରହିଛନ୍ତି, ସବୁ କାମ ଅଫିସ କାମ ସାରିବା ପରେ ଘରେ, ଘର କାମ ସରିବା ପରେ ଟିକେ ଟିଭି ପାଖରେ ବସିଯାଆନ୍ତି ନିଜର ମନୋରଞ୍ଜନ ପାଇଁ, ଏବଂ ସେଇଟା ହିଁ ନିଜର ଛୁଆମାନଙ୍କ ପାଇଁ ସମସ୍ୟା ଆଣିଦିଏ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଆମର ଏ ପ୍ରସଙ୍ଗ ଆଗକୁ ଜାରି ରହିବ। ବ୍ରେକ୍ ପରେ କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି, ପ୍ରାଚୀ ମହାପାତ୍ର। ଯେମିତିକି ଆମେ এই ପ୍ରସଙ୍ଗ ନେଇ ଆଲୋଚନା କରୁଥିଲେ, ଆଧୁନିକତା ଭିତରେ ନାରୀ ଯେତେବେଳେ ନିଜକୁ ସଜେଇ ଦେଉଛି, ନିଜ ପାଇଁ ସମସ୍ୟା ଆଣୁଛି କି? ଅନେକ କଥା ଏଠି ଉଠୁଛି, ବହୁତ ଛୋଟ ଛୋଟ କଥା କିନ୍ତୁ ବାସ୍ତବ ଜୀବନରେ ଘଟୁଛି। ତାକୁ ସମସ୍ତେ ନଜର ଅନ୍ଦାଜ କରୁଛନ୍ତି, କିନ୍ତୁ ତାକୁ ହିଁ ନଜରରେ ରଖି ଆଗକୁ ବଢ଼ିଲେ ସମାଜ ପାଇଁ, ନିଜ ପାଇଁ ଭଲ। ଆପଣ କିଛି କହିବା ପାଇଁ ମାଇକ୍ ଧରି ଅଛନ୍ତି।
ମଡର୍ଣ୍ଣାଇଜେସନକୁ ନେଇକି ମୁଁ ଦୁଇଟା କଥା କହିବି। ଫାର୍ଷ୍ଟ ହେଲା, ନାରୀ ମଡର୍ଣ୍ଣାଇଜେସନକୁ ଆଡପ୍ଟ କରିବା କିଛି ଭୁଲ ନୁହଁ। ଏତିକି ଭୁଲ ହେଉଛି କି ଯେଉଁ ମାନେ ପାରିବାରିକ ପରମ୍ପରା ଯେଉଁଟା ରହିବା କଥା, ତାକୁ ସେ ଭୁଲି ଯାଉଛି। ମୋର କହିବା କଥା ହେଲା, ଯେଉଁ ମାନେ ଫାଷ୍ଟ କ୍ରିଏଟ୍ କରୁଛି ମଡର୍ଣ୍ଣାଇଜେସନକୁ ଆଡପ୍ଟ କରିବାରେ।
ବଢ଼ିଆ କଥା। ଆମେ ଏତେ ସମୟ ପର୍ଯ୍ୟନ୍ତ ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ନାରୀ ଆଧୁନିକ ହଉ, କିନ୍ତୁ ମାନେ ଯେଉଁ ସଂସ୍କାର, ସଂସ୍କୃତି, କଳା ଏସବୁକୁ ସାଙ୍ଗରେ ନେଇ ଆଗକୁ ବଢ଼ୁ। ଯେତେବେଳେ ଯଦି ଜଣଙ୍କୁ ସ୍କୋପ୍ ମିଳିଲା, ଆପଣମାନଙ୍କ ଭିତରୁ କାହାକୁ ଗୋଟେ ସ୍କୋପ୍ ମିଳିବ, ଆପଣମାନେ ମହାକାଶଚାରୀ ହେବେ, ତ ସେ ସମୟରେ ସଂସ୍କାର ସଂସ୍କୃତି କେମିତି ଆପଣମାନେ ପାଳନ କରିବେ, ଏବେ ମୋତେ ବୁଝାନ୍ତୁ।
କେଉଁଠି ଜବ୍ ପାଇଲେ ସଂସ୍କାର ସଂସ୍କୃତିକୁ ଭୁଲିଯିବାଟା ଠିକ୍ ନୁହଁ। ତାର ମାନେ ନୁହେଁ ଯେ, ମାନେ ସଂସ୍କୃତିର ମାନେ ନୁହେଁ ଯେ କୌଣସି ଓକେଜନକୁ ସେଲିବ୍ରେଟ୍ କରିବା। ଏମିତିରେ ବି ହେଇପାରେ, ମାନେ ଆମର ଯେମିତି ଫ୍ୟାମିଲି ପରମ୍ପରା, ଏମିତି ବୟସ୍କ ଲୋକମାନଙ୍କୁ ତାଙ୍କ ମାନେ ତାଙ୍କର ଡ୍ୟୁଟି କରିବା ପରେ ହେଲ୍ପ କରିବା, ତାଙ୍କୁ ମାନେ ସବୁ କାର୍ଯ୍ୟରେ ହେଲ୍ପ କରିବା, ସେଇଟାକୁ ବି ପରମ୍ପରା କୁହାଯାଇପାରେ। ତ ମଡର୍ଣ୍ଣାଇଜେସନକୁ ଯେଉଁ ଓମେନ୍ ଯେଉଁ ଆଡପ୍ଟ କରୁଛି, ସେଥିରେ ମେନ୍ ପ୍ରୋବ୍ଲେମ୍ ହେଉଛି ତା ଫ୍ୟାମିଲି ପ୍ରୋବ୍ଲେମ୍ ଫାଷ୍ଟ କ୍ରିଏଟ୍ ହେଉଛି, କାରଣ ଯେଉଁ ଟାଇମ୍ରେ ସେ ଘରେ ରହିକି
କିନ୍ତୁ ଯଦି ମଡର୍ଣ୍ଣ ନ ହେବ ଗୋଟେ ନାରୀ, ତାହେଲେ ସେ ମହାକାଶରେ କେମିତି ପହଞ୍ଚିବ? ଚନ୍ଦ୍ର ପର୍ଯ୍ୟନ୍ତ କେମିତି ନିଜର ରାସ୍ତା ତିଆରି କରିପାରିବ?
ତାର ଇମ୍ପାକ୍ଟ ଏତିକି ମାତ୍ରାରେ ପଡ଼ିବନି, କିନ୍ତୁ ସେ ମହାକାଶଚାରୀ ହେଇପାରିବ, ତାର ଡ୍ୟୁଟି ସେ କରିପାରିବ। କିନ୍ତୁ ଯେଉଁ ଘରର ଯେଉଁ ଡ୍ୟୁଟିଟା ଥିବ ବାପା ମାଆଙ୍କ ପାଇଁ କିମ୍ବା ପିଲାମାନଙ୍କ ପାଇଁ, କିନ୍ତୁ ତାକୁ ବି ସେ ଡ୍ୟୁଟି ହିସାବରେ ପାଳନ କରିବା କଥା।
ତ ମୁଁ କହିବି, ଆମେ ନାରୀ ଗୋଟେ ଆଧୁନିକ, ମାନେ ଆମେ ମଡ଼ର୍ଣ୍ଣାଇଜେସନ୍ ହେବା ପାଇଁ ଚାହୁଁଛୁ, କିନ୍ତୁ ତା ସହିତ ଆମେ କହୁଛୁ ଯେ ଆମର ପରମ୍ପରାକୁ ଆମେ ଭୁଲିବା ନାହିଁ। କିନ୍ତୁ ଆମେ ପାଉଛୁ ଶିକ୍ଷା କେଉଁଠୁ? ଆମେ ଫାଷ୍ଟ ହେଉଛୁ ମାଆଠୁ ଶିଖୁଛୁ। ତାପରେ ଆସୁଛି ଆମେ ଯେତେବେଳେ ଧୀରେ ଧୀରେ ଅଧିକ ଅଧିକରୁ ପଢ଼ିକି ଯାଉଛୁ ଯେତେବେଳେ, ସେତେବେଳେ ଆମେ ଶିଖି ଯାଉଛୁ ମଡ଼ର୍ଣ୍ଣାଇଜେସନ୍, ମାନେ ଆମେ ମଡ଼ର୍ଣ୍ଣ ଆଡ଼କୁ ଗତି କରୁଛୁ। କିନ୍ତୁ ଯେତେବେଳେ ଆମେ ଶିକ୍ଷା ପାଇସାରିଲା ପରେ ଯଦି ଆମେ ମଡ଼ର୍ଣ୍ଣାଇଜେସନ୍ ତ ହେବା, ମାନେ ଏବେ ଯାହା ଆମେ ୟୁଜ୍ କରୁଛୁ ତା ସହିତ ଆମର ସଂସ୍କୃତି ସେସବୁ ବଜାଇ ରଖିବା। ଆଉ ଆମେ ଏଇଥିରୁ ଶିଖୁଛୁ ଯେ ସିନେମା, ଆମେ ସମସ୍ତେ ତ ସିନେମା ଦେଖିବା ପାଇଁ ପସନ୍ଦ କରୁଛୁ, କିନ୍ତୁ ତାହା ଯାହା ସିନେମାରେ ଆମେ ଦେଖୁଛୁ ସେଇଟା ବାସ୍ତବିକ ନୁହଁ। କିନ୍ତୁ
କିନ୍ତୁ ବାସ୍ତବତାରୁ ହିଁ ତ ସିନେମା ତିଆରି କରାଯାଉଛି।
ସେଇଟା ପୁଣି
ବାସ୍ତବିକ ନୁହଁ ବୋଲି ଆପଣ କେମିତି କହିବେ?
ଏଇଟା ହେଉଛି ସୋସାଇଟିରୁ ହିଁ, ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ସୋସାଇଟିକୁ ହିଁ ନେଇକି, ସୋସାଇଟିରେ ଯାହା ହେଉଛି ସେଇଟାକୁ ନେଇକି ହିଁ ତିଆରି କରୁଛନ୍ତି।
ଫିଲ୍ମ
ହଁ, ଆମେ ଫିଲ୍ମରେ ଦେଖୁଛୁ ନାଇଁ ଗୋଟେ ଆମେ ହିରୋ ହିରୋଇନ୍ କି ଗୋଟେ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ରୁମ୍ରେ ରହିକି, ମାନେ ସେମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଅଲଗା ହେବା ପାଇଁ ଚାହୁଁଛନ୍ତି ସମସ୍ତେ, କିନ୍ତୁ ତାହା ନୁହଁ। ଆମେ ରିଏଲ୍ ଲାଇଫ୍ରେ ଯଦି ସେଇଟା ଆମେ କରୁଛୁ ତ ଆମ ପରିବାର ଉପରେ ବହୁତ ଇମ୍ପାକ୍ଟ ପକାଉଛି।
ଓକେ, ଆପଣମାନଙ୍କ ଭିତରୁ କିଏ କିଏ ଚାହୁଁଛନ୍ତି ମଡର୍ଣ୍ଣ ହେବେନି, ଏଇ ସଂସ୍କୃତିକୁ ନେଇକି ହିଁ ଆଗକୁ ବଢ଼ିବେ, ଆଧୁନିକତାର ଯୁଗ ଯେଉଁଆଡ଼େ ଯାଉଛି ଆପଣମାନେ ବିଲକୁଲ ସେଇଆଡ଼େ ଯିବେନି? କୋଉ କୋଉମାନେ ଚାହୁଁଛନ୍ତି ଟିକେ ହାତ ଉଠେଇବେ, ମୁଁ ଜାଣିବା ପାଇଁ ଚାହିଁବି। ହାତ ଉଠାନ୍ତୁ, ପୁରା କ୍ଲିୟରଲି ପ୍ରମିନେଣ୍ଟ ଦେଖାଯିବା ଦରକାର, ହାତ ଉଠାନ୍ତୁ। ଓକେ, ମଡର୍ଣ୍ଣର ଅର୍ଥ ଆପଣ କ'ଣ ବୁଝୁଛନ୍ତି? କାହିଁକି ମଡର୍ଣ୍ଣ ହେବା ପାଇଁ ଆପଣ ଚାହୁଁନାହାନ୍ତି?
ସାଧାରଣତଃ ନାରୀ କହିଲେ ଆମକୁ ଯେମିତି ନାରୀ କହିଲେ ଆମ ମନକୁ ଆସେ ଯେ ସେ ନିଶ୍ଚୟ ଲଭିଂ ହେଇଥିବ, କ୍ୟାରିଂ ହେଇଥିବ, ଆଉ ମାନେ ଯେମିତି ମିଷ୍ଟଭାଷୀ ହେଇଥିବ, ଘରକୁ ଚଳେଇ ପାରୁଥିବ, ସେମିତି ହେଇଥିବ। କିନ୍ତୁ ଆଜିକାଲି ମାନେ ନିଜ କର୍ମମୟୀ ଜୀବନରେ ଆମେ ବି ଯେ ଆଗକୁ ଯେମିତି ବଢ଼ିବା ପାଇଁ ଯାଉଛେ, ଆମେ ମାନେ ସେତେ କ୍ୟାରିଂ ବି ହେଇପାରୁନେ। ପିଲାମାନଙ୍କର ବି ତ ଯେମିତି କେୟାର ବି ନେଇପାରୁନେ, ଆଉ ବାପା ମାଆଙ୍କର ବି ନେଇପାରୁନେ। ଯାହାଫଳରେ ଆଜିକାଲି ବାପା ମା' ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି। ସେମାନେ ଆମକୁ ଏତେ କଷ୍ଟ କରି ବଢ଼େଇଛନ୍ତି, ତାପରେ ଆମ ପିଲାମାନେ ଯାହା ଶିଖିବେ ଆମେ ବି ସେମିତି, ତାପରେ ସେମିତି ଗୋଟେ ବିଶୃଙ୍ଖଳା ସମାଜଟା ସୃଷ୍ଟି ହେବ।
ଆଚ୍ଛା, ସମାଜରେ ଯେଉଁ ବିଶୃଙ୍ଖଳା ଆପଣ ଦେଖୁଛନ୍ତି, ବୃଦ୍ଧାଶ୍ରମ କଥା ଆପଣ ଉଠେଇଲେ, ମା ବାପା ମାନେ ଯେଭଳି ଭାବରେ ସନ୍ତାନ ସନ୍ତତି ଥାଇ ମଧ୍ୟ ବୃଦ୍ଧାଶ୍ରମରେ ନିଜର ଜୀବନ ଅତିବାହିତ କରୁଛନ୍ତି, ଶେଷ ଜୀବନ, ସେଥିପାଇଁ ଆପଣ ବିଶେଷ ମଡର୍ଣ୍ଣ ହେବା ପାଇଁ ଚାହୁଁନାହାନ୍ତି। ବହୁତ ଭଲ କଥା। କିନ୍ତୁ ଏଇଟା ମୁଁ ବିଲକୁଲ ବି କହିବିନି, ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କି ଆପଣମାନଙ୍କୁ କୌଣସି ଭୁଲ କଥା କହିବା ବା ସେଭଳି କୌଣସି ଆପଣଙ୍କୁ ଜୋର ଦେବା କି ଆପଣମାନେ ଯାହା କରୁଛନ୍ତି ଭୁଲ ବା ପିଲା ଯାହା କହୁଛନ୍ତି ବା ସେମାନେ ଯେଉଁ ହିସାବରେ ଯାଉଛନ୍ତି ଆପଣ ବି ସେଇ ହିସାବରେ ଯାଆନ୍ତୁ। ଏଇଟା ନିଜ ନିଜର ସ୍ୱମତ। ଭୁଲ ବାଟରେ ବା ଆଧୁନିକ ଦେଖେଇ ହେବା ପାଇଁ ମୁଁ ବହୁତ ମଡର୍ଣ୍ଣ, ଏଇ ଯେଉଁ ନିଜକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାର ଯେଉଁ ଉଦ୍ୟମ କରାଯାଉଛି, ସେଇଟା ହୁଏତ କେତେ କ୍ଷେତ୍ରରେ ଭୁଲ ହେଇପାରେ ଏବଂ ସେ କ୍ଷେତ୍ରଟା କ'ଣ, ସେଇଟା କିଭଳି ଭାବରେ ଭୁଲ, ପୁଣି ଆଲୋଚନା କରିବା ଆମର ଏଇ ଛାତ୍ରୀମାନଙ୍କ ସହିତ।
ଯେମିତିକି ମୁଁ ଏଇଲେ କହୁଥିଲି ଯେ ମୁଁ ମଡର୍ଣ୍ଣ, ଏଇଟା ଦେଖେଇ ହେବା ପାଇଁ ଯେଉଁମାନେ କେବେ ସିଧା ସିଧା କଥା ହେଉଥିଲେ, ଆଜି ସେମାନଙ୍କର ଭାଷାରେ ପରିବର୍ତ୍ତନ ଆସିଯାଇଛି। ନିଜର ଯେଉଁ ମାତୃଭାଷା ରହିଛି ତାକୁ ସେମାନେ କହିବା ପାଇଁ ପସନ୍ଦ କରନ୍ତିନି କେତେ କ୍ଷେତ୍ରରେ। ତ ସେଇଟାକୁ ଆପଣମାନେ କେମିତି ଦେଖୁଛନ୍ତି, ସେ ନେଇ ଆପଣ କ'ଣ କହିବେ?
ଆଜିକାଲିକା ସୋସାଇଟିରେ ଯାହା ଆମେ ଦେଖିବାକୁ ପାଉଛୁ, ଇଭେନ୍ ବେଳେବେଳେ ମୁଁ ବି ନହେଲେ ମୋର ସାଙ୍ଗମାନେ ବି, ଆଉ ଯାହା ସୋସାଇଟିରେ ଆମେ ଦେଖୁଛୁ, ବହୁତ ପୁଅ ଝିଅ ଅଛନ୍ତି, ଯେତେ ଯେତେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଯେତେ ଯେତେ ସେମାନେ ବଡ଼ ହେଉଛନ୍ତି, ସେତେ ସେତେ ନିଜ ଭାଷାରେ କଥା ହେବା ପାଇଁ ପସନ୍ଦ କରୁନାହାନ୍ତି। ଖାସ କରି ମାର୍କେଟରେ ନହେଲେ ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ପ୍ରୟାସ କରୁଛନ୍ତି ମୁଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ନହେଲେ ମୁଁ ST ନହେଲେ SC କହିବା ପାଇଁ ପସନ୍ଦ କରୁନାହାନ୍ତି। ତ ଆକ୍ଚୁଆଲି ଏଇଟା ମଡ଼ର୍ଣ୍ଣ ଥିଙ୍କିଂ ନୁହଁ। ମଡ଼ର୍ଣ୍ଣ ଥିଙ୍କିଂ ମାନେ ମୁଁ ଏଇଆ ବୁଝେ, ନିଜର ପ୍ରଥା ପରମ୍ପରା ଆଦିକୁ ବଞ୍ଚାଇ ରଖିବା, ବଜାୟ ରଖିବା ଏବଂ କିଛି ନୂଆ କରିକି ଏମିତି ଆବିଷ୍କାର କରିବା ଯାହା ସମାଜ ପାଇଁ କିଛି କାମରେ ଆସିପାରିବ। ଏବଂ ମୁଁ ଏଇଟା ବି ଦେଖିବାକୁ ପାଉଛି ଯେ ଆଜିକାଲିକାର ଝିଅମାନେ ଯେଉଁମାନେ ଗାଁରୁ ଆସୁଛନ୍ତି, ସହରରେ ଚାକିରି କରୁଛନ୍ତି, ଯେତେବେଳେ ତାଙ୍କ ବାପା ମା ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ସେମାନେ ପସନ୍ଦ କରୁନାହାନ୍ତି, ନହେଲେ ସେମାନଙ୍କୁ ଲଜ୍ଜାବୋଧ ଫିଲ୍ ହେଉଛି, ଏଇଟା ମୋ ବାପା କି ଏଇଟା ମୋ ମା। ଯେହେତୁ ବାପା ମାଙ୍କର ବେଶ ପୋଷାକ ଏତେ ଭଲ ନୁହଁ, ସବୁବେଳେ ବାପା ମା ଚାହାନ୍ତି ମୋ ଝିଅଙ୍କୁ କେମିତି ଭଲ ପୋଷାକ ଦେବି, ମୁଖ୍ୟ ସ୍ରୋତରେ କେମିତି ପହଞ୍ଚେଇବି, ସେଇ ଦିଗରେ ବହୁତ ପରିଶ୍ରମ କରିଥାନ୍ତି, ଯାହାଫଳରେ ନିଜ ପ୍ରତି ସେମାନେ ଅବହେଳା କରିଥାନ୍ତି ଏବଂ ଭଲ ବେଶ ପୋଷାକରେ ସଜେଇ ପାରିନଥାନ୍ତି। ତ ଏଇଭଳିଆ ସିଚୁଏସନ୍ ଯେମିତି ନ ହୁଏ, ସମସ୍ତେ ସଚେତନ ହେବା ଦରକାର। ଯେଉଁମାନଙ୍କ ପାଇଁ ଆମେ ଏଇ ଜାଗାକୁ ଆସିଛନ୍ତି, ସେଇମାନେ ହେଉଛନ୍ତି ଆମର ବାପା ମା ଏବଂ ସବୁବେଳେ ଆମେ ସେମାନଙ୍କୁ ସମ୍ମାନ ଦେବା ଉଚିତ। Thank you.
ଆଉ ଏକ ବଢ଼ିଆ କଥା ଆପଣ କହିଲେ କି ମା ବାପାଙ୍କୁ କେବେ ବି, ମା ବାପାଙ୍କର କର୍ତ୍ତବ୍ୟ, ସେମାନଙ୍କର ଯେଉଁ ନିଷ୍ଠା ପିଲାମାନଙ୍କ ପାଇଁ, ସେମାନଙ୍କର ଯେଉଁ ଧୈର୍ଯ୍ୟ, ସେମାନେ ଯେଉଁ ନିଜର ସମୟକୁ ବା ନିଜର ପେଟକୁ କାଟିକି ପିଲାଙ୍କ ପେଟ ଭର୍ତ୍ତି କରିଛନ୍ତି, ସେମାନେ ନିଜର ପୁରୁଣା ପୋଷାକ ପିନ୍ଧନ୍ତି, ବାରମ୍ବାର ରିପିଟ୍ କରନ୍ତି, କିନ୍ତୁ ପିଲାମାନଙ୍କ ପାଇଁ ବାରମ୍ବାର ନୂଆ ପୋଷାକ କିଣି ଦେଇଛନ୍ତି। ସେ ସବୁକୁ ନିହାତି ଭାବରେ ଆମେ ଆଜି ଏଠି ସମ୍ମାନ ଦେବା ଏବଂ ସେଥିପାଇଁ ସମସ୍ତ ମା ବାପାଙ୍କୁ ଆଜି କନ୍ୟା କିରଣ ତରଫରୁ ମୁଁ ଚାହିଁବି ଆପଣମାନେ ସମସ୍ତେ ସମସ୍ତଙ୍କୁ, ସବୁ ମା ବାପାଙ୍କୁ ତାଳି ମାରି ଆପଣ ସ୍ୱାଗତ କରନ୍ତୁ ଏହି ମା ବାପାଙ୍କର ଯେଉଁ ସମ୍ମାନକୁ। ଏବଂ ତା ସହିତ ଆହୁରି ମଧ୍ୟ ଏଠି ଅନେକ ପ୍ରସଙ୍ଗ ରହିଛି, ଆମେ ଆଲୋଚନା କରିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଯାହା ଆପଣମାନେ କହିଲେ, ବାସ୍ତବିକ କଥା କହିଲେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ସମାଜକୁ ଦେଖୁଛନ୍ତି, ଯେଉଁଭଳି ଭାବରେ ନିଜକୁ ଆପଣ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହା ପୁରା କ୍ଲିଅର ଭାବରେ ମୁଁ ଆପଣମାନଙ୍କ ଆଖିରେ ଏବଂ ମୁହଁରେ ଶୁଣିବାକୁ ପାଇଲି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆଲୋଚନାରେ ଭାଗ ନେଇଛନ୍ତି ଏବଂ ବହୁତ ବଢ଼ିଆ କଥା କହିଛନ୍ତି। ଦର୍ଶକ ବନ୍ଧୁ, ଯାହା ଆପଣଙ୍କର ପ୍ରସଙ୍ଗ, ଯାହା ଆପଣ ଆମକୁ ପଚାରିଛନ୍ତି, ସେଇ ପ୍ରସଙ୍ଗ ନେଇ ଆଜି କିସ୍ର ଛାତ୍ରୀମାନଙ୍କ ସହିତ ମୁଁ ଏଠାରେ ଆଲୋଚନା କଲି। ଆଉ କିଛି ପ୍ରସଙ୍ଗ ଯଦି ଆପଣଙ୍କର ରହିଛି, ଆଉ କିଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଯେମିତି ଆପଣ ଲେଖୁଛନ୍ତି, ମେଲ୍ କରୁଛନ୍ତି, ମେସେଜ ଦେଉଛନ୍ତି, ଚିଠି ପଠାଉଛନ୍ତି, ସେଇଭଳି ଭାବରେ ଆମର ଏଇ ଠିକଣାରେ ଆପଣ ଆମକୁ ପଠାଇ ଚାଲନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ହିଁ ଆଶୀର୍ବାଦ ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ ହିଁ ସମାଜକୁ ଏକ ମୁଖ୍ୟ ସ୍ରୋତରେ ଯେଉଁ ନାରୀମାନେ ଚାଲିବାର ଉଦ୍ୟମ କରୁଛନ୍ତି, ପ୍ରୟାସ କରାଯାଉଛି, ସେଥିରୁ ଏକ ଗୁଣ୍ଡୁଚି ମୂଷା ଭଳି ଛୋଟ ପ୍ରୟାସ କନ୍ୟା କିରଣ କାର୍ଯ୍ୟକ୍ରମ ମଧ୍ୟ କରୁଛି। ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ ଜରିଆରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆମ କାର୍ଯ୍ୟକ୍ରମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଆମକୁ ଆପଣଙ୍କର କଥା ଏବଂ ଆପଣମାନେ ଯାହା କେବେ କାହାକୁ କହିନାହାନ୍ତି ଆମ ସହିତ ସେୟାର କରୁଛନ୍ତି। ଦରକାର ପଡ଼ିଲେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ଯାହା ବି ଅନୁଭୂତି ରହିଛି, ସେଇ ଅନୁଭୂତି ମଧ୍ୟ ଆମେ କ୍ୟାମେରା ସାମ୍ନାରେ ଆପଣଙ୍କ ଅନୁମତି ନେଇ ଆଗକୁ କହିବୁ। ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରାଚୀ ମହାପାତ୍ର, କନ୍ୟା କିରଣ କାର୍ଯ୍ୟକ୍ରମରେ ପୁଣି ଆଉ ଏକ ଅଧ୍ୟାୟରେ ନୂଆ କିଛି ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।